ବୌଦ୍ଧ ଜିଲ୍ଲାର ବଣପାହାଡ଼ ଘେରା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତରେ ଗତ 2010ରୁ 2011 ମସିହାରେ ସରକାରଙ୍କ ଦ୍ୱାରା ଦେଶୀ ମଦଭାଟି ଚାଲିଥିବା ସେହି ମଦ ପିଇ 6 ମାସ ମଧ୍ୟରେ ଗୁଡ଼ାଏ ଲୋକ ପ୍ରାଣ ହରାଇଥିଲେ। ତତ୍ପରେ ପଞ୍ଚାୟତର ସମସ୍ତ ମହିଳା ପୁରୁଷ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଗୁହାରି କରି ଶେଷରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ 57 ନମ୍ବର ଜାତୀୟ ରାଜପଥରେ ଦିନରାତି ଏକ କରି 36 ଘଣ୍ଟା ରାସ୍ତା ଅବରୋଧ କରିବା ପରେ ସଙ୍ଗେ ସଙ୍ଗେ ଭାଟିକୁ ଉଚ୍ଛେଦ କରାଯାଇଥିଲା। ସେହି ଦିନଠାରୁ ସେହି ରାସ୍ତାରେ ଝିଅ ଭଉଣୀ, ସାଧାରଣ ଜନତା ନିରାପଦରେ ଯିବା ଆସିବା କରୁଥିଲେ। ହେଲେ ବର୍ତ୍ତମାନ ପୁଣି ତଳଗାଁ ପଞ୍ଚାୟତର କଣ୍ଟିସର ଏରିଆରେ ଦେଶୀ ମହୁଲି ଭାଟି ହେବା ପାଇଁ ସରପଞ୍ଚଙ୍କ ଅନୁମତି କ୍ରମେ ସରକାର ଏକ ଭାଟି ମଞ୍ଜୁର କରିଛନ୍ତି। ଏଣୁ ଉକ୍ତ ଭାଟିକୁ ବନ୍ଦ କରିବା ପାଇଁ ଆଜି କଣ୍ଟିସର ୱାର୍ଡ ମେମ୍ବର ଶ୍ରୀମତୀ କାନ୍ତଲତା କହର, ନାରାୟଣ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକ, ମଧୁସୂଦନ ମଲ୍ଲିକ, ଗୋପୀନାଥ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଧନେଶ୍ୱର ଦେହୁରୀ, ପୁରୁଷୋତ୍ତମ ନାୟକ ଓ ପଞ୍ଚାୟତର ଅନ୍ୟ ଗ୍ରାମର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏଥିରେ ବିଚ୍ୟୁତି ହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।